ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କୌଣସି ଚରିତ୍ରକୁ କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମ ଉଦେଶ୍ୟ ନୁହେଁ। ଏହା ପରେ ବି ଯଦି ନିଜ ଦେହକୁ ନେଇ ଭିଡ଼ିବାର ଅଛି ତେବେ ଭିଡ଼ିପରାନ୍ତି। ଏଥିରେ ଆମର କିଛି କହିବାର ନାହିଁ।
ଏକା ଲଢିବ ମାହାଲ ମାଣ୍ଡା।
ବାବା ମାଲମାଣ୍ଡା ବାବାଙ୍କର।
ଆମେ ଚୁଙ୍ଗୁଡ଼ି ଡାଲମା କଣ, ମୁଁ ତୋତେ ମଟନ ଝୋଳ କରିକି ଦେବି, ତୁ ଆସିବୁ। ଓହୋ, କେତେ ସାଉଣ୍ଡ ହଉଛି, କାନ କଣ ହେଇଯାଉଛି। କୋଉଠୁ ଏତେ ଜୋର ସାଉଣ୍ଡ ହଉଛି? ଭଗବାନ, କୋଉଠୁ ଏତେ ସାଉଣ୍ଡ ହଉଛି? ଯାଇକି ଦେଖ ତ କୋଉଠି ହଉଛି। ଏ ଭଗବାନ, ବନ୍ଦ କର, କିଏ ବନ୍ଦ କର, ସାଉଣ୍ଡ ବନ୍ଦ କର। ଓହୋ, ଆରେ କଣ ହଉଛି? ସେ କାନ ଫାଟି ଯାଉଛି। ଆରେ ବନ୍ଦ କର, ବନ୍ଦ କର ସେଟାକୁ, ବନ୍ଦ କର, ବନ୍ଦ କର। ଏ ସେ ସୁପରି, ବନ୍ଦ କର ତାକୁ।
କରୁଛି, କରୁଛି, କରୁଛି।
ଏଠି କଣ ଚାଲିଛି କଣ? ହାଁ, ଏ ଦେଖି ଦେଖି, ସେ ବେଶ ଦେଖି। ଏ କଣ ଚୁଡ଼ି କାଢି ସେ ଇଏ କି ବେଶ? ହାଁ, ଇଏ କି ବେଶ? ହେ ଭଗବାନ, ପୋଡି ଖାଇଲା, ସଂସ୍କାର ସଂସ୍କୃତି ସବୁ ପୋଡି ଖାଇଲା। ଇଏ କି ବେଶ ତୋର?
ଏଇଟା ମୁଁ ଡ୍ୟାନ୍ସ କରୁଥିଲି।
କି ଡ୍ୟାନ୍ସ ଏ ବୟସରେ ତୋର ଡ୍ୟାନ୍ସ କରିବୁ ତୁ?
ଡ୍ୟାନ୍ସ କରୁଥିଲି। କେତେ ବସିଛି, ମୋ ବୟସର ପିଲାମାନେ ହିରୋଇନ ହଉଛନ୍ତି, ଯାଉଛନ୍ତି ନା ଅଡିସନ।
ତୁ ହିରୋଇନ ହେଲୁନି, ଏଠି କଣ ପାଇଁ ଆଇଲୁ?
ହିରୋଇନ ହେବି ବା, ଅଡିସନ ଟା ପକେଇଛି ଫଣ୍ଡ, ଯିବି।
ତୁ ସେ ଯା, ତୋ ଘରେ କହିବୁ, ଏଠି ମୋ ଆଗରେ ସେଟା କହନି।
କାଇଁ?
ରହ, ଆଜି ମୁଁ ଫୋନ କରିକି କହୁଛି ମୋ ପୁଅକୁ।
କହୁନ।
ଗୋଟେ ରଙ୍ଗ ଚଲେଇଛି ଗୋଟେ ଏମିତି ଚଣ୍ଡି ବୋହୂ ଗୋଟେ ନେଇକି ଆଇଛି, ଦେଖ କେମିତିଆ ଭେଷ, ଦେଖ ଏମିତିଆ ଭେଷ ହେଇକି ବୁଲିବ ଏ ଘରେ।
ମାନେ କହିକି ବା ଅଡିସନ ଟା କଲି।
ମତେ ଗାଁ ସାରା ଲୋକ କହୁଛନ୍ତି, ମୋ ନାକ ନିଶ ତଳେ ପକେଇ ସାରିଲେଣି, ଏତିକି ସରିଗଲେଣି ଏ ପିଲା।
ମୁଁ ବା କହିଥିଲି ତାଙ୍କୁ ମୁଁ ଅଡିସନ ଟା ଦେବି ବୋଲି।
ତୁ ଗଲୁନି ଭାରି, ତାରି ସାଙ୍ଗରେ ପଳେଇଲୁନି। ଏମିତିଆ ଭେଷ ହେଇକି ବୁଲିବୁ, ମୋ ଆଖି ଦେଖିବେନି କି ନୟନ ମୋର ଦେଖି।
ରହୁନା ଟିକେ ଟିକେ। ଏରେ ଦେଖିଲେ କେତେ ଭଲ ଦେଖାଯାଉଛି।
ଜମା ସୁନ୍ଦର ଲାଗୁନି।
ମଡର୍ନ ଦେଖାଯାଉଛି। କହିଲ।
ଆରେ ଶାଢୀ ପିନ୍ଧିବୁ, ଲକ୍ଷ୍ମୀ ପ୍ରତିମା ଟିକେ ଭଳିଆ ଦିଶିବୁ। ତୁ ଯୋଉ ଏଭଳିଆ ବେଶ, ଗୋଟେ ଚଣ୍ଡି ଭଳିଆ।
ଲକ୍ଷ୍ମୀ କଣ ମା, ଲକ୍ଷ୍ମୀ ଗଲେଣି ସିଆଡେ। ଲକ୍ଷ୍ମୀ ଆଉ ଅଛନ୍ତି? କୁଆଡେ ଅଛନ୍ତି କହିଲ?
ଝିଅଟେ ସୁନ୍ଦର ଶାଢୀ ପିନ୍ଧିଲେ ସୁନ୍ଦର। ଇଏ କି ତୋର କେମିତିଆ ରୂପ ହେଇଛି ତୁ କହିଲୁ?
ବଢିଆ ତ ଦେଖାଯାଉଛି। କଣ ଘୋଡି ଘାଡି ହେଇକି ରହିଥିବ। ଶାଢୀ ପିନ୍ଧି ଅଣ୍ଟା, ପିଠି, ଗାଣ୍ଡି, ମୁଣ୍ଡ ସବୁ ଦିଶୁଛି। କିଏ ସେଟା ପିନ୍ଧିବ କହିଲ?
ଏ ଭଗବାନ, କଣ କହିବି? ଛାଡ, ତୋତେ ଆଉ କିଛି କହିକି ଲାଭ ନାହିଁ। ମୁଁ ଚାଲିଲି ଏଠୁ, ମୁଁ ଦେଖିପାରିବିନି ଏ ଜିନିଷ।
ରହୁନା ଟିକେ, ଏମିତି କଣ ହଉଛ? କେମିତିଆ ଶାଶୁ କେଜାଣି, ଶାନ୍ତିରେ ଟିକେ ରଖେଇ ଦଉନି, ଟିକେ ଡ୍ୟାନ୍ସ ବି କରେଇ ଦଉନି। ମୁଁ ତ କହିଲି ଅଡିସନ ଟା ଦେବି, ନାଇଁ, ଚୁଡ଼ି କାଟିଦେଲା, ଏଇଟା କାଟିଦେଲା, ସେଇଟା କାଟିଦେଲା। ଆରେ ରଖିଛି ତ ଚୁଡ଼ି ଗୋଟେ, ଆରେ ପିନ୍ଧିଛି। ଏଇଠି ଗୋଟେ ଶଙ୍ଖାଟା ଦେଇଥିଲା, ମୁଁ ପିନ୍ଧିଛି। ପୁଣି ଆହୁରି ଏରା ଢକ ଢକ କରିକି ପତା କୋବି ଭଳିଆ ମତେ ଲାଗୁଛି। ପତ୍ର କୋବି ଯେମିତି ନାହିଁ, ସେମିତି ପୁରା ଢକେଇକି ନେଇକି ଯିବ ଯୁଆଡେ ଯିବ। ଇଏ ଗୋଟେ ଶାଶୁ ହେଇଛି। ମୁଁ ଆଜି ତା ପୁଅକୁ ଫୋନ କରିକି କହିବି ମତେ କାହିଁକି ବାହା ହେଇଥିଲା। ବାହା ହେଲା ବେଳକୁ ତ କହିଦେଲା ଅଡିସନ ଦେଇ ପକା, ହିରୋଇନ ହେଇଯା। ମୁଁ ଗଲା ବେଳକୁ ମତେ କିଛି ଶୁଣୁନି, କିଛି କରୁନି। ଏ ଶାଶୁ ଆସିକି ଡେଲି ଚଢୁଛି। ରହ, ଫୋନ କରିବି ଆଜି, ଆଜି ଫୋନ କରିବି। ହ୍ୟାଲୋ, କାହିଁକି ମତେ ଏଠି ଆଣିକି ଆଉଥିଲ କହିଲ? ଦେଖିଲ, ତମ ଗୋଟେ ମା ପାଖରେ ଛାଡ଼ି ଦଉଛି। ଖାଲି ସକାଳୁ ପହରୁ ଖାଲି ଗୋଟେ କାଉ ଭଳିଆ ବୋଉଛି। ଏଇନା ଗୋଟେ ଆସିଲା ବେଳକୁ ମୁଁ ଗୋଟେ ନାଚୁଥିଲି ବୋଲି ଖାଲି ଗୋଟେ ଘର କମ୍ପଉଛନ୍ତି। ମତେ କହୁଛନ୍ତି ତୁ ନେଇ, ତମେ କାହିଁକି ମୋ ଛାଡ଼ିକି ଗଲ କହିବ ଟିକେ ଆଗ? ତମ ବେକଟାକୁ ଆଗ ମୋଡ଼ିବି ହେଲା। ଆସ, ମାକୁ ଗୋଟେ ଛାଡ଼ି ଯାଇଛନ୍ତି ତ ମାକୁ କିଛି କହିବିନି ବୋଲି ପ୍ରମିସ କରି ପକେଇଛି ବୋଲି କିଛି କହୁନି ହେଲା। ତମେ ଆଇଲ, ତମ ବେକଟାକୁ ମୁଁ ଯଦି ମୋଡ଼ି ନ ଦେଇଛି କୋଚି ଆଙ୍ଗୁଳି, ତମେ ଆସ ଆଗ, ତମ ଘରକୁ ଆସ, ତମ କଥା ମୁଁ ବୁଝୁଛି। ଗୋଟେ ଧନ୍ଦା ଲଗେଇଛନ୍ତି, ଗୋଟେ କାଉ ପାଖରେ ଛାଡ଼ିକି ଯାଇଛନ୍ତି ମତେ। ତମେ ଆଇଲ, ତମେ କୋଉଠୁ ଇଏ କଥା, ଶାଳିଆ ପତନ ଭଳିଆ ବାହା ହେଇକି ପଳେଇଲା, ଏଇଠି ଛାଡ଼ି ଦେଇକି ପଳେଇଲା ମତେ। ମୁଁ ତ ଗୋଟେ କହୁଛି ଏଠି ଲକ୍ଷ୍ମୀ, କୋଉ ଲକ୍ଷ୍ମୀ ସିଏ? ଆସୁନି ତ, ଦେଖିବି ଆଉ। ନାହିଁ, ବୋହୁ ନାହିଁ। ହଁ ବା, ତମ ମା ନାହାନ୍ତି। ନାଇଁ, ଶୁଣିଲେ ତମେ ତ ଆସିବ ଏଇଠି, ଶୁଣିଲେ ମୋ ବେକଟାକୁ ସେ ଖାଇଯିବେ। ତମେ ଆସ, ଆସ, ଜଲ୍ଦି ଆସ। ମୁଁ ଜାଣିନି, ତମେ ଆସ ଜଲ୍ଦି। ମୁଁ କିଛି ସାରା ଶୁଣିବିନି, ତମେ ଜଲ୍ଦି ଆସ, ନହେଲେ ଗୋଇଠା ମାରିବି, ସେଟା କରିଦେବି ତମ ମୁହଁଟାକୁ। ହଉ, ଫୋନ ରଖ। ସେ ନାହାନ୍ତି, ତମ ବୋଉ ନାହାନ୍ତି। ଫୋନ ରଖ। ତମ ମାକୁ ତମେ ତମର ବୁଝେଇକି କହିବ, ମତେ ଆଉ ଏରା ସେରା କହିବନି ହେଲା। ମୁଁ ଏରା ସହିପାରିବିନି। ମତେ ଆଉ ଥରେ କହିବ ମାନେ ମୁଁ କହିବି, ଛାଡ଼ି ଛୁଡ଼ି ଘର ପଳେଇବି ତମ ନାଁରେ।
ତମ ନାଁରେ ଆଉ ତମ ମା ନାଁରେ ଯୌତୁକ ନିର୍ଯାତନା ଯଦି ନ କରିକି କେସ୍ ପୁରେଇ ନ ଦେଇଛି ଭିତରେ, ତାହେଲେ ମତେ କହିବ ଯେତିକି ଏଠି ହଇରାଣ କଲଣି। ହଁ, ମୁଁ ସେଇ ଇଏ ଝିଅ ନୁହଁ, ଗାଉଁଲିଆ ଝିଅ ନୁହଁ ଯେ ତମ ମାଡ଼ ଗାଳି ସହିବି ଏଠି। ଫୋନ କରିକି କହିଲି, ବୁଝିବା କଥା ବୁଝ, ନହେଲେ ମୁଁ ମୋର ଯିବି, ଗୋଟେ କେସ୍ ଦେବି, ମା ପୁଅ ଯାକ ଫସିବ। ହଉ, ରଖୁଛି। ରଖ ରଖ, ଫୋନ ରଖ।
କି ବୋହୂ ଆଣିଲି, ମୋ ବେଳା ନକ୍ଷତ୍ର ଖରାପ ପଡ଼ିଲା। ମାନେ ଏମିତିଆ ଚଣ୍ଡୀ ବୋହୂ ମୁଁ ଆଶା କରିନଥିଲି, ଭରସା ବି କରିନଥିଲି ଏମିତିଆ ଗୋଟେ ବୋହୂ ଆଣିବ। ଇଏ ମୁଁ ମଲେ ପାଣି ଦେବ ମୋ ମୁହଁରେ ଆଉ ମୁତି ଦେବ ମୋ ମୁହଁରେ। ହାଁ, ୟାକୁ କ'ଣ ଭରସା ଏ ପିଲାକୁ? ଭଗବାନ, ମତେ ଗୋଟେ ରାସ୍ତା ଦେଖ, ମୁଁ କ'ଣ କରିବି? ପୁଅ ନାହିଁ, କେମିତି ମାନେ ଚଣ୍ଡୀ ବୋହୂଟାକୁ ଧରିକି ମୁଁ ଚଳିବି ଏଠି? ହାଁ, ଗାଁଟା ଯାକ ଲୋକ ମତେ କେତେ କଥା କହୁଛନ୍ତି, ମୁଁ ସହୁଛି, ମୁଁ ବୋଲି ସହୁଛି। ହଉ କି ନାନୀ ଫୋନ କଲାଣି, ନାନୀ ଫୋନ କଲାଣି। ହଉ, ନାନୀକି ହେଲେ ବୋଧେ କହିବି ଯାଉଛି।
ହ୍ୟାଲୋ।
ନାନୀ, ନାନୀ ଅଳିକି।
ହଁ, ବୁଢୀ।
ଆ ନାନୀ, କଣ କେମିତି ଅଛ ବା?
ଆଉ ମୁଁ ତ ଭଲ ଅଛି, ଆଉ ତମେ କେମିତି ଅଛ?
ଆଲୋ, କଣ କହିବି ଲୋ ନାନୀ, କଣ କହିବି ତତେ? ମୋ ଦୁଃଖ କେମିତି କହିବି ତତେ? ମୋ ଜୀବନ ଖାଇଗଲା ସେ ବୋହୂ। ଭଗବାନ, ମୁଁ କଣ କରିବି ଲୋ ନାନୀ?
ଆଲୋ, କାହିଁକି କାନ୍ଦୁଛ କଣ ପାଇଁକା?
ଆଲୋ ନାନୀ, କଣ କହିବି, ଏଟା ଗୋଟେ ଚଣ୍ଡୀ ବୋହୂଟେ, ଘରେ ଜିନ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି। ଆଉ ହଁ ପରା, ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛି, ଲୁଗାପଟା କିଛି ପିନ୍ଧୁନି ହେଲା, ରୋଷେଇବାସ କିଛି ଆସିନି। ଆଉ ମତେ କହିଲେ, ମତେ କହୁଛି ମୁଁ ଫୋନ ଧରିକି କଣ ଗୋଟେ ରିଲ୍ ମିଲ୍ ଗୋଟେ କଣ କରିବି ବୋଲି ମତେ କହୁଛି। ଖାଲି କହୁଛି ମୁଁ ମୋବାଇଲ ଧରିକି ଦିନ ରାତି ବସିବି, ରୋଷେଇବାସ କିଛି କରୁନି। ମୁଁ କେତେ ହଇରାଣ ହଉଛି କହିଲୁ ଏକେଲାଟେ।
ମୁଁ ଟିକେ ତାକୁ ଶିଖଉନୁ।
ଆଲୋ, କେତେ ଶିଖେଇବି? ସବୁଦିନ ଶିଖଉଛି, କେତେ ଶିଖଉଛି, ଜମା ଶିଖୁନି। ଓଲଟା ମତେ ସେ ଶିଖଉଛି, ମତେ କହୁଛି ମୁଁ ବେଶୀ ଜାଣିଛି। ଆଉ କହିଲେ କହୁଛି ମୁଁ ପୁଅକୁ କହିଦେବି ସବୁବେଳେ। ତୁ କଣ ଏକା ପୁଅ?
ମୁଁ ଭାବିଥିଲି ତୋର ବୋହୂଟା କାଳେ ସୁନ୍ଦରିଆଟା ହେଇଛି, ଭଲଟା ପଡିବ ବୋଲି, ଆଉ ଏମିତିଆ ହେଲାଣି।
କଣ ସୁନ୍ଦର ତ ଯେତେ ଗରି ସେତେ ଷ୍ଟୋରି, ତୁ କଣ ଜାଣିନୁ କିଲା? ଆଲୋ, ସେଇଆ ହଉଛି ବୋଧେ। ଆଉ କଣ କହିବି ମୁଁ? ଗୋଟେ ତ ପୁଅ
ଗୋଡ ଉପରେ ଗୋଡ ପକେଇକି ବସିବୁନି, ଟିକେ ଫୋନ ଲଗାଇ କଥା।
ହେ ଭଗବାନ, ପୁଅ ତ ଗୋଟେ ଭଲ ପାଇକି ବାହା ହେଇଗଲା, ତେଣୁ ମୋ ଜୀବନ ଖାଇବନି ଆଉ କଣ? ବୋହୂ ଆଣିଲା, ମୋ ଜୀବନ ଖାଇବନି? ଆଉ ନାନୀ, ତୁ କିଛି ଉପାୟ ବତାଲୋ, ମୁଁ କଣ କରିବି କହଲୋ।
କହୁଛି, ଆଉ ମୁଁ ଗୋଟେ ବାବାକୁ ଜାଣିଛି।
ହଁ, କୋଉଠି କୋଉଠି କୋଉଠି? ରହ ରହ ରହ, ମୁଁ ଦେଖେ, କାଳେ ସେ ମୋ ବୋହୂ ଶୁଣିଦବ। ରହ ରହ।
ମାନେ ଆମ ଗାଁଟା ଯାକ ତାରି ହିଁ ଚର୍ଚ୍ଚା ଲୋ। ଫୁଲ ପକେଇଦବ ମାନେ ସବୁ ହେଲା। ତୁ ଆମର ଆସେ, ସେ ବାବା ପାଖକୁ ଯିବୁ, ମୁଁ ଠିକଣାଟା ଦେଇଦେବି।
ହଁ, ହଉ, ତୁ ମତେ ଠିକଣାଟା ପଠେଇଦବୁ ଟିକେ, ମତେ କହିଦବୁ, ମୁଁ ଯିବି ହେଲା ମତେ।
ଠିକଣା ଲେଖୁନୁ, ଲେଖେ।
ହଁ ଭାଇ, ହଁ ଭାଇ, କହିଦେ କହିଦେ ମତେ।
ହଁ, ଆଉ ଆମର ଯୋଉ ଚିଙ୍ଗୁଡି ସାହି।
ହଁ, ଚୁଙ୍ଗୁଡି ସାହି, ଚୁଙ୍ଗୁଡି ସାହି, ହଁ।
ଚିଙ୍ଗୁଡି ସାହି ପଟେ ଗୋଟେ ବାଁ ପଟା ଗଳିଟା ଅଛି।
ହଁ, ବାଁ ପଟ ଗଳି, ତାପରେ?
ବାଁ ପଟ ଗଳିରେ ଗୋଟେ ନାକ ସିଧା ଯିବୁ।
ହଁ, ନାକ ସିଧା ଯିବି, ତାପରେ?
ନାକ ସିଧା ଆମ ସେ ବରଗଛ ପାଖରେ ଗୋଟେ ପେଟା ତମା ରହୁନି?
ହଁ, ପେଟା ତମା ରହୁଛି, ହଁ, ତାପରେ?
ନା, ଟିକେ ମୁଣ୍ଡିଆ ମାରିକି ପଚାରିଦବୁ। ବାବାଟା କୋଉଠି।
ଓହୋ, ପେଟା ତମାକୁ ପଚାରିବି? ଆଲୋ, ପେଟା ତମାକୁ ପଚାରିବି, ସେ ମତେ କଣ କହିବ?
ଆଲୋ ନାଇଁ ଲୋ, ସେଇଟା ଗୋଟେ ଭଣ୍ଡଟେ ରହୁଛି, ମାଛ ବେପାରୀଟା ରହୁଛି, ଚିଙ୍ଗୁଡି ବିକୁଛି। ସେଇଠି ସେଇ ଚିଙ୍ଗୁଡି ବେପାରୀ ମାଇକିନାଟା କହୁଛି, ତାକୁ ଟିକେ ପଚାରିବୁ ଯେ ବାବାଟା କୋଉଠି ବୋଲି, ସେ କହିଦବ।
ହଁ ହଁ ହଁ
ହେଲା, ସିଏ ଆମ ବାରତଳ ପୋଖରୀ, କୋଭିରିଆ ପୋଖରୀ ଅଛି। ସେଇଠି ସେ ବାବା ରହୁଛି ହେଲା। ସେଇଠିକି ଯିବୁ, ସେଇ ବାବାକୁ କହିବୁ, ବାବାକୁ ସବୁ କରିଦେଲେ ବାବା ସବୁ ବୁଝିବ ହେଲା।
ହଁ, ହଉ ନାନୀ ଲୋ, ତତେ ବହୁତ ବହୁତ କିନା ଲୋ, ତୁ ବହୁ ବର୍ଷ ବଞ୍ଚେଲୋ ନାନୀ। ତୁ ଏଡ଼େ ବଡ଼ କଥା କହିଲୁ ମତେ। ମୁଁ ବହୁ ହଇରାଣ ହେଲିଣି ବୋଲେ ମୁଁ କଣ କହିବି? ତୁ ଆମେ ତୋ କଥା ମାନିବି ଲୋ।
ତୋ ବୋଉ ଟିକେ ହେଇଗଲେ ମତେ ଟିକେ ଡାଲମା କରିବୁ, ଚିଙ୍ଗୁଡି ଡାଲମା କରିକି ଟିକେ ଡାକିବୁ ଲୋ।
ଆମେ ଚୁଙ୍ଗୁଡି ଡାଲମା କଣ, ମୁଁ ତତେ ମଟନ ଝୋଳ କରିକି ଦେବି, ତୁ ଆସିବୁ।
ଆଉ ମୋର କଣ ବଳ ଅଛି କି ଟିକେ ପାଞ୍ଚ ଛଅଟା ସିଟି ମାରିକି ଡାକିବୁ ଲୋ ପ୍ରେସର।
ଆଉ ପୁରା ତୁଳା କରି ଡାକିବି ତତେ, ପୁରା ତୁଳା କରିକି ଡାକିବି ଲୋ, ତୁ ଖାଇବୁ। ରହ ରହ, ବ୍ୟସ୍ତ ହନି, ଖାଲି ମୋ କଥାଟା ହେଇଯା, ତୋ କଥା।
ମୁଁ ଯିବି ଲୋ ଦିନେ।
ହଁ ଲୋ, ହଁ, ତୁ ଆସିବୁ ହେଲା ନାନୀ, ମୁଁ ଭାରି ଏକଲା ହଇରାଣ ହଉଛି। ତୁ ଆଇଲେ ଦେଖିବୁ କେମିତି ହଉଛି ସେ ଚଣ୍ଡିଟା।
ହଉ ହଉ, ମୁଁ ଯିବି ବା, ବ୍ୟସ୍ତ ହନା, ମୁଁ ଯିବି। ସେ ବୋହୂକୁ ଆମେ ମିଶିକି ଦି ଜଣ ଠିକ କରିଦବା।
ହଁ ଲୋ ନାନୀ, ତୁ ଆସୁନୁ ଲୋ, କୋଉଦିନ ତୁ ଆସୁନୁ ହେଲେ। ରହ, ମୁଁ ଦେଖିଦିଏ ସେ କୋଉଠି ସେ। ନାଇଁ ନାଇଁ, ନାହିଁ ସେଇ ନା।
ନାଇଁ।
ନାଇଁ, ନାଇଁ।
ଶୁଣିବ ଯଦି ପୁଣି ଯାଇକି ପୁଅ ଆଗରେ
ହଁ ଲୋ, କଣ ସେଇ 9କୁ 6 ଲଗେଇ ଆଉ କଣ କହିବି?
ହଉ ହଉ, ମୁଁ ଯିବି, ସୁବିଧା ଦେଖିକି ତୋ ବୋହୂଟା ଆଗ।
ନାନୀ, ତୁ ଆସିବୁ ହେଲା, ତୁ ଆସେ ହେଲା। ମୁଁ ଆଗ ସେ ବାବା ପାଖକୁ ଯାଇକି ଆସେ, ତାପରେ ଯାଇକି ଆମର
ବାବା ପାଖକୁ ଯିବୁ, କୁମ୍ଭୀରିଆ ପୋଖରୀ ପାଖରେ ବଉଛି ହେଲା।
ହଉ, ଠିକ ଅଛି, ହଉ।
ଦେଖିଛୁ ଟି, ନିଜେ ଦେଖିଛୁ ଟି?
ହଁ, ଦେଖିଛି। ମୁଁ ଯିବି, ମୁଁ ପଚାରି ପଚାରି ଯିବି ନା, ତା ଫୋନ କରିବି।
ହଁ, ସେ ମାଇକିନା।
ତା ନାଁଟା କଣ ଟିକେ କହିଲୁନି ତ?
ପଚାରିକି ଯିବୁ।
ଆରେ, ସେ ନାଁଟା, ବାବାର ନାଁଟା ଟିକେ କହିଥା।
ମହାଲ ମାଣ୍ଡା ବାବା।
ଓ, ଆମର ଯୋଉ ମହାଲିଆ କି?
ହଁ, ମହାଲ ମାଣ୍ଡା ବାବା।
ଓହୋ, ଆମର ମାହାଲା ମାଣ୍ଡା। ହଉ ଲୋ ନାନୀ, ଠିକ ଅଛି, ମୁଁ ଯିବି।
ହଁ, ଯିବୁ।
ହଁ, ରଖି ରଖି, ହଁ।
A few moments later.
ମହାଲ ମାଣ୍ଡା, ମହାଲ ମାଣ୍ଡା ବାବାଙ୍କର, ମହାଲ ମାଣ୍ଡା ବାବାଙ୍କର। ଚାଲନ୍ତୁ ବାବା, ରେଡି ତ ହୁକୁମ ଦେବା ପାଇଁ? ମହାଲ ମାଣ୍ଡା ବାବାଙ୍କର।
ବାବା, ମୁଁ ବଡ ଦୁଃଖିନୀ ଆତ୍ମାଟିଏ, ମୁଁ ବହୁତ ଦୁଃଖରେ ଆସିଛି। ମୋ ଦୁଃଖ ଆପଣ ନିଶ୍ଚୟ ନ ଶୁଣିଲେ ମୁଁ ଆଉ କାହା ପାଖକୁ ଯିବି କହିଲେ?
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଆମ ମାହାଲ ମାଣ୍ଡା ବାବା ସବୁ ବୁଝିଦେବେ।
ମୋର ଗୋଟେ ବୋହୂ ଅଛି। ସେ ଗୋଟେ ଉଦଣ୍ଡି ଚଣ୍ଡୀ ବୋହୂଟେ।
କଣ?
ସେ ମୋ ନାକ ନିଶ ତଳେ ପକେଇ ସାରିଲାଣି।
ଆଉ କଣ ନାକ ନିଶ ତମର ଲଗେଇଦବୁ ଆଜି?
ମହାଲ ମାଣ୍ଡା ବାବାଙ୍କର।
ନାଇଁ ବାବା, ମତେ ସେମିତି କୁହନ୍ତୁନି। ମତେ ନାକ ସରି କରିସାରିଲେଣି। ମତେ ଗାଁ ଲୋକ ଆଡୁ ସାଡୁ କଥା କହିଲେଣି, ଗୋଟେ ଚଣ୍ଡୀ ବୋହୂଟା କହିଲେ ମୋ ବୋହୂଟା ଭଲ ପଡିବ, ମତେ ପଚାରିବଟି ମୋ ବୋହୂ ସେ ଯେମିତି ହଉଛି।
ତମ ଝିଅ ଅଛି ଟି ଗୋଟେ?
ହଁ, ଅଛି।
ମହାଲ ମାଣ୍ଡା ବାବାଙ୍କର, ବାବା ସବୁ ଜାଣିଦେଲେ।
ଆଉ ସିଏ ଭଲ ପାଇଲେ ନା ନାଇଁ?
ହଁ, ମୋ ଝିଅ ଗୋଟା ତୁଳସୀ, ତାର ଟିକେ ଖୁଣ ନାହିଁ ମୋ ଝିଅର।
ହଁ, ହଉ, ତମେ ଯଦି ବାବା ପାଖକୁ ଆସିଛ ଏଇନା, ତମ ବାବା ତ କିଛି ଦଉଛନ୍ତି। ନିଅ ଏଇ କଦଳୀ, ତମର ସେ ବୋହୂକୁ ଖୁଆଇଦବ, ଆଉ ଏ ଫୁଲ ତା ଉପରେ ପକେଇଦବ।
ଫୁଲ ପକେଇଦେଲେ ସବୁ ଠିକ ହେଇଯିବ ଟିକେ?
ହଁ।
ବାବାଙ୍କର କଥା କେବେ ମିଛ ହୁଏନି। ବାବାଙ୍କର ମହାଲ ମାଣ୍ଡା ବାବାଙ୍କର।
ଜୟ। ଆ ବାବା, ଏଇ ଫୁଲକୋବିଟା ନେଇଯିବି।
ଆଲୋ, ଏଇଟା
ନାଇଁ, ମୁଁ ଏଇଟା ନେବି, ମୁଁ
ନଡିଆଟା ନେଇଯା ଡାଲମାରେ।
ହଉ ବାବା, ଆମେ ଯାଉଛୁ, ବାଏ, ଯାଉଛୁ।
କେଜାଣି ଶଳା ଏଟା କି ବେଳାରେ ଆସିଥିଲେ, ମୋର ସବୁ ନେଇକି ପଳେଇଲେ, ନଣ୍ଡାଟା କରିକି ପଳେଇଲେ ଆଉ।
ମହାଲ ମାଣ୍ଡା ବାବା।
35 ଗୁଣ୍ଡା ସାଙ୍ଗରେ ଏକା ଲଢିବ ମାହାଲ ମାଣ୍ଡା।
ବାବା, ମହାଲ ମାଣ୍ଡା ବାବାଙ୍କର, ମହାଲ ମାଣ୍ଡା ବାବାଙ୍କର।
ସେ ବାବାଟା ତ ମତେ କହିଲା ଯେ ସବୁ କଥା, ମତେ କାଇଁ ଠିକ ତ ଲାଗୁନଥିଲା। ଦେଖିଆ କଣ କରିବା। ମତେ କହୁଛି ମୋ ଝିଅ କଥା ମତେ ପଚାରୁଛି। ମୁଁ ଆଉ ଝିଅ ପାଳିନି କି ଏମିତିଆ ଝିଅ ଦେଖିନି ବୋଧେ। ଆଉ ମତେ କହୁଛି ମୋ ଝିଅ ଭଲ କି ଖରାପ କେଜାଣି। ତଥାପି ଫୁଲ ଦେଇଛି, ଯାଉଛି ତା ଉପରେ ଟିକେ ପକେଇବି। ଆଲୋ, ସକାଳେ ତ ଏତେ କଥା କହିଛି, ଏଇନେ ତ ଗଲେ ମୁହଁ ଫୁଲେଇକି ବସିବ। ଯାଉଛି ତାକୁ କଣ ଗୋଟେ କହିକି ପାଲେଇ ଦେବି ନା, ମୁଁ ଟିକେ ପାଲେଇ ଦେବି ଝିଅକୁ, ପକେଇକି ଫୁଲଟା ପକେଇଦେବି ତା ଦେହରେ, ସିଏ ମୋ ବସରେ ଭର୍ତ୍ତି ହେଇଯିବ। ଯାଉଛି, ଯିବି। ଆଲୋ ବୋହୂମା, କଣ କରୁଛୁ? ଆଲୋ ବୋହୂ, ଆଲୋ ବୋହୂ, ଆଲୋ ବୋହୂ, ଆଲୋ କାଇଁ କାନ୍ଦୁଛୁ କିଲୋ?
ସଦାବେଳେ ତ ଖାଲି ଗୋଟେ ଖାଲି ଗେଜେରେ ଗେଜେରେ ହଉଛୁ।
ଆଲୋ କୋଉଠି କିଲୋ? ମୁଁ ପରା ତୋ ମା ଭଳିଆ। ମୁଁ କୋଉଦିନ ଗେଜେରେ ଗେଜେରେ ହେଇଥିଲି?
ପ୍ରକରେ ତମ ମା କେତେବେଳେ ଖାଲି ଗେଜେରେ।
ମୋ ଭଳିଆ ମାକୁ ତୁ ନିନ୍ଦୁଛୁ? ମୁଁ ତତେ ଝିଅ ଭଳିଆ କରିକି ରଖିଛି। ଆଁ, କଣ ଦିନ କଣ ଟିକେ, କୋଉ ଦିନ କଣ ଟିକେ ରାଗିକି ତତେ କହିଦଉଛି ନା, ନହେଲେ ମୋ ଝିଅକୁ ମୁଁ ଝିଅ ଭଳିଆ କରିକି ରଖିଛି ନା ମୋ ବୋହୂକୁ। ଆଉ ଦେଖିବୁ ଯିବୁ ସାନ ତୁ ପୁଣି ସବୁ ଯାହା କରୁଛୁ, ପୁଣି ମୁଁ ତତେ କଣ କିଛି କହୁଛି? ଆଉ ଟିକେ ଟିକେ ରାଗି ଯାଉଛି। ତୋ ମା ରାଗିଥିଲେ ତୁ ସମ୍ଭାଳି ନଥାନ୍ତୁ?
ଆଉ ଟିକେ ପିନ୍ଧି ଦେଇଥିଲି ତମେ ନଥିଲ ବୋଲି, ସେଇଥିରେ ମତେ ଖାଲି ଏତେ କଥା କହୁଥିଲ।
ବୁଝୁନୁ, ଏଠି ଆମେ ପରା ଗାଉଁଲିରେ ରହୁଛେ। ଏଇଟା ଡ୍ରେସ ପିନ୍ଧିଲେ ନୁହଁ ଏ ଗାଁ ଯାକ ଲୋକ ପୁରା ଛାଇ ଛାତରା କରୁଛନ୍ତି ମତେ। ମୁଁ କଣ କରିବି କହିଲୁ?
ମୁଁ କଣ କରିବି କହିଲ? ମୁଁ ତ ହିରୋଇନ ପାଇଁ ଅଡିସନ ଦେଇଛି। ମୁଁ କଣ କରିବି? ଯଦି ପାସ୍ ନହେଲେ ମୁଁ ହିରୋଇନ ହେବି ନା ତମେ ଟିଭିରେ ଲଗେଇକି ମତେ ଦେଖିପାରିବ?
ଆଲୋ, ତୁ ବୁଝୁନୁ ଏ କଥା, ତୁ ବୁଝିପାରିବୁନି କେବେ ବି ଏ କଥା।
ତମ ସାଇ ଭାଇରେ ତମର କେତେ କହିଲ ନା ହବ।
ଆଉ ତୁ
ମୁଁ ଯଦି ହିରୋଇନ ଟିକେ ହେଲି, ତମେ ସବୁ ସିରିଏଲ ବସିକି ଦେଖିବ ନା ନାଇଁ? ପୁଣି ଘରେ ତମେ ବସିବ, ତମ ସାଙ୍ଗସାଥି ଭାଇ ଭଉଣୀ ମାନେ ସବୁ ବସିକି ଦେଖିବ ନା ନାଇଁ?
ତୁ କଣ ଟିଭିରେ ଆସିବୁ?
ହଁ, ଟିଭିରେ ବାହାରିବି ମୁଁ।
ଆଲୋ, କହୁଛି ସେ ଟିଭିରେ ବାହାରିବ କହୁଛି।
ଟିଭିରେ ବାହାରିଲେ ତମେ ଦେଖିବ ନା ମତେ ବସିକି ପୁଣି? ଆଉ ରାଗିନାହାନ୍ତି, ସଇଲାଟି?
ରହ, ଫୁଲ ପକେଇଦିଏ, ତୋ ରଙ୍ଗ ଛାଡ଼ିବ, ରହ।
ହଁ, ନା, ମୁଁ କାଇଁ ରାଗିବି ତମ ଉପରେ? ତୁ ମୋର ସୁନା ନାକି ବୋହୁଟା ଆଉ।
କଣ ଗୋଟେ ଭାବି ଭାବି କଥା କହୁଛ, କଣ ଭାବୁଛ?
ନା ମ, ମୁଁ କଣ। ଆଲୋ ଝିଅ, ମୁଁ ଆଜି ମନ୍ଦିର ଯାଇଥିଲି, ତୋରି ପାଇଁ ଶୁଭ ମାନସୀ ଯାଇଥିଲି ଲୋ। ଆଉ ଠାକୁର ପାଖେ ତୋରି ପାଇଁ ମୁଣ୍ଡିଆ ମାଇଲି। ମୁଁ କହିଲି ମୋ ବୋହୂଟା କେମିତି ଭଲ ହେଇଯାଉ।
ତମେ ଯଦି ଗଲ ତାହେଲେ ମତେ ଡାକିଲନି, ମୁଁ ବି ଯାଇଥାନ୍ତି। ଏକା ଏକା କଣ ପାଇଁ ପଳେଇଲ?
ଆଲୋ, ମୁଁ ପରା ନାନୀ ମତେ ଫୋନ କରିଥିଲେ, କହିଲେ କି ଆଉ ଆସେ ଆମେ ମିଶିକି ଯିବା, ଆଉ ତେଣୁକରି ମୁଁ ନାନୀ ସାଙ୍ଗେ ଟିକେ ପଳେଇଲି। ଆଉ ତୁ କହିଲି ତୁ ଟିକେ ଘରେ ଥିବୁ। ଆଉ ହଉ, ମୁଁ ଗୋଟେ ଠାକୁରଙ୍କଠୁ ଗୋଟେ ଫୁଲ ଆଣିଛି, ଆଉ ତୋ ମୁଣ୍ଡରେ ଟିକେ ଲଗେଇଦେବି। ଦେଖି।
ଇଏ ଫୁଲ ମୁଲ ଗୁଡା କିଏ ଲଗାଏ?
ଆଲୋ, ଲଗାଇଲେ ସୁନ୍ଦର।
ଆଜିକାଲି କିଏ ଲଗାଏ?
ଆଲୋ, ସୁନ୍ଦରିଆ ଫୁଲଟା ଲୋ। ଦେଖ, ତୁ ପୁରା ଆମର, ତୁ ଆମର ହିରୋଇନ ହବୁ ଟି। ତୁ ହିରୋଇନ ହବୁ। ଦେଖ, ଠାକୁରଙ୍କ ଆଶୀର୍ବାଦ ଦରକାର ନା ନାଇଁ ତତେ? ଫୁଲଟେ ଲଗେଇଦେଲେ ତୁ ଆହୁରି ସୁନ୍ଦର ଲାଗିବ। ଦେଖି, ଆମ ଫୁଲ ଲଗେଇଦା ମୁଣ୍ଡରେ। ଆଉ ଦେଖିଲା, ମୋ ବୋହୂ ସୁନ୍ଦର ଦିଶିଲା ନା ନାଇଁ?
ସେ ଅପରାଜିତା ଭଳିଆ ଦେଖାଯାଉଛି।
ମୁଁ ସୁନ୍ଦର ଦେଖାଯାଉଛି ନାଇଁ ମୋ ବୋହୂକୁ ଦେଖିଲ?
ହଉ, ଭୋଗ ଫୋଗ କିଛି ନେଇକି ଆସିନ, ଖାଲି ଏଇଟା ନେଇକି ଆଇଲ?
ଆଲୋ, ମୁଁ ରଖିଛି, ଆଣିଛି ଭୋଗ ଆଣିଛି ତୋ ପାଇଁ, ଶଙ୍ଖା ଚୁଡ଼ି ସିନ୍ଦୁର ସବୁ ନେଇ ଆସିଛି, ରଖିଛି ସେପଟେ।
ତମେ ଭୋଗ ଆଣିଛ ନା ନାଇଁ ଖାଇବାକୁ ସେ କଥା?
ଆଣିଛି, ଆଣିଛି ପରା କହିଲି।
ସବୁ ଭୋଗ ଆଣିଛ, ସବୁ?
ସବୁ ପ୍ରକାର, ସବୁ ଯେତେ ପ୍ରକାର ଫଳ ଭୋଗ କରିକି ଆଣିଛି, ଶଙ୍ଖା ଶାଢୀ ସିନ୍ଦୁର ସବୁ ନେଇକି ଆସିଛି ତୋରି ପାଇଁ।
ରଖ ତମେ ଶଙ୍ଖା ଶାଢୀ। ତମେ ଭୋଗ ଆଣିଛ ଟି?
ଭୋଗ ଆଣିଛି।
ଲଡୁ ଆଣିଛ?
ହଁ, ଲଡୁ ଆଣିଛି, କଦଳୀ ଆଣିଛି, ନଡିଆ ଆଣିଛି, ସବୁ ଆଣିଛି।
ମୋତି ମୋତିଚୁର ଲଡୁ ଆଣିଛ ଟି ଖାଇବାକୁ?
ହଁ।
ଆଁ? ସେଇଟା ଆଣିଛ ଟି? ଭଲ ଭଲ।
କେମିତି ହଉଛି ସିଏ ଖାଇବ ବୋଲି କଣ ହଉଛି?
ଆଉ ନଡିଆ ମାଗିଛ ଟି? ନଡିଆ ଆଣିଛ ଟି?
ନଡିଆ କୋରା କରି ଆଣିଥିଲୁ।
ହଁ, ହଉ, ଠିକ ଅଛି। ମୁଁ କେତେ କଷ୍ଟରେ ଯାଇକି ମୋ ପାଇଁ ସକାଳେ ଆଣି ଦେଇଥିଲେ। ହଉ।
ମୋ ବୋହୂଟା ବି ଭଲ ବୋହୂଟା।
ମୋ ମାଟେ ଭଲ ବୋହୂଟା।
କ'ଣ ବୋହୂ ସତରେ ବଦଳିଗଲା? ଦେଖିବା ନେକ୍ସଟ ପାର୍ଟରେ। Wait for part 3.